ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି। କଣ କଥା ହେବେ କୁହନ୍ତୁ।
ନାଇଁ, ବାସ୍ ତମକୁ କୃତଜ୍ଞତା ଜଣାଇ ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ଥିଲା।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଅଛି, ହେଲେ ଚୁକ୍ତି ଅନୁସାରେ ମୁଁ ନୀରବ ଅଛି।
ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଆପଣଙ୍କର ଯେମିତି ମୋ ବିଷୟରେ ଜାଣିବାକୁ ଆଗ୍ରହ ଅଛି, ଠିକ୍ ସେମିତି। କେମିତି ହବନି ବାବୁ? ସନ୍ତାନଟି ସିନା ଆପଣଙ୍କ ରକ୍ତର ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ପାଇଛି ମୁଁ।
ହଁ, ତମେ ଠିକ।
ଆପଣ କୁହନ୍ତୁ, ପିଲାଟିକୁ ଜନ୍ମ ହେବା ପରେ ପିଲାଟିକୁ ମୋ ଛଡ଼େଇ ନିଆଗଲା, ଗୋଟେ ମାର ମନ କେମିତି ସମ୍ଭାଳିବ ଆପଣ କୁହନ୍ତୁ।
ଠିକ କହିଛ ତମେ। ତମେ ନିଜେ କଷ୍ଟ ସହି ଆମକୁ ବାପା ମା ହେବାର ଯୋଉ ସୌଭାଗ୍ୟ ଦେଇଛ, ସାରା ଜୀବନ ପାଇଁ ତୁମେ ଆମର ମନେ ରହିବ।
କି ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି, ସେତିକି ଠିକ୍। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପ୍ରତି ଠିକ୍ ହେବ।
ହେଲେ ମୁଁ କଣ କହୁଥିଲି କି, ମୁଁ ଯେତିକି ଜାଣିଛି, ଜଣେ ବିବାହିତ ନାରୀ ଯାହାର ମା ହେବାର କ୍ଷମତା ଥିବ, କେବଳ ସେମାନେ ହିଁ ସରୋଗେଟେଡ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ତ ଲକ୍ଷ୍ୟ କରି ଦେଖିଲି ତମ ହାତରେ ଶଙ୍ଖା ନାହିଁ, ତା ମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋ ସ୍ୱାମୀ ଅଛନ୍ତି। ମାତ୍ର ମୁଁ ହତଭାଗିନୀ, ସ୍ୱାମୀ ପରିତ୍ୟକ୍ତା।
ହେଲେ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ଡିଭୋର୍ସ ଦେଇଦେଲେ।
Oh my God! ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକି ଜନ୍ମ ଦେଇ ତାରି ଆଶାରେ ମୁଁ ବଞ୍ଚିବାକୁ ଇଚ୍ଛା କରିଥିଲି, ମାତ୍ର ବିଧାତା ଦାଉ ସାଜିଲା। ଗୋଟେ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ସେ ମୋ ଗର୍ଭଟାକୁ ନଷ୍ଟ କରିଦେଲା।
ସତ?
ମୁଁ ଅସହାୟ ହେଇ ପଡ଼ିଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ମୋର ଏ ସରୋଗେଟେଡ ମଦର ଭୂମିକା।
ମୁଁ ବହୁତ ଟ୍ରାଜେଡି ତମ ସହିତ। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିବ ବାବୁ? କଥାରେ ନାହିଁ, ପୋଡ଼ିଗଲା ତରକାରୀ କଣ ଆଉ ସୁଆଦ ଥାଏ? ତା ଛଡ଼ା ଆମେ ଗରିବ, ସେ ବହୁତ ଧନୀ। ଥାନା କୋର୍ଟ କଚେରୀକି ଗଲେ ମୋ ସ୍ୱାମୀଙ୍କର ମାନ ସମ୍ମାନ ତଳେ ପଡ଼ିଯିବନି।
ହେଲେ ସିଏ ତ ତମ ପ୍ରତି ଅବିଚାର କରିଛନ୍ତି।
କରନ୍ତୁ। ସ୍ୱାମୀକି ସବୁ ପ୍ରକାର ଖୁସି ଦବା ତ ସ୍ତ୍ରୀର ଧର୍ମ।
ଆଚ୍ଛା, ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ।
ହଁ, ବିବାହ କରିପାରିଥାନ୍ତି। ଅନେକ ଭଲ ଲୋକ ଏମିତି ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ତା ମାନେ ତମେ କଣ ଆଉ କେବେ ବିବାହ କରିବନି?
ଭବିଷ୍ୟତ କିଏ ଦେଖିଛି ବାବୁ? କେବଳ ଏତିକି କହିବି, ଯଦି ବାଟରେ କୋଉଠି ପଡ଼ି ମରିଯାଆନ୍ତି, ତାହେଲେ ମତେ ବହୁତ ଶାନ୍ତି ମିଳନ୍ତା।
ହେଲେ ନାଇଁ, ସେମିତି ଚିନ୍ତା ତମ ମନରେ ଆଣନି। ନାଇଁ, ଏଇଟା ଜମା ଠିକ ନୁହଁ। ମତେ ଖାଲି ଗୋଟିଏ କଥା କୁହ। ତମର ସେ ପରିତ୍ୟକ୍ତ ସ୍ୱାମୀ, ସିଏ ଯଦି ଜୀବନରେ ତାକୁ ଭୁଲ ବୁଝିପାରି ପୁଣି ଥରେ ତମକୁ ପତ୍ନୀ ଭାବରେ ସ୍ୱୀକାର କରନ୍ତି?
ନାଇଁ, ସେମିତି ଧାରଣା ମୋ ମନ ଭିତରେ ଆଉ ନାହିଁ। ନିଜର ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ କେମିତି ନେଇକି ପତ୍ନୀ କରି ରଖିବେ, ମୁଁ ବୁଝିପାରୁନି।
ହଁ, ତମେ ଠିକ କହିଛ, ଠିକ କହିଛ।
ଠିକ ଅଛି, ଆପଣଙ୍କ ସହିତ ମୋର କଥା ସରିଲା, ମୁଁ ଏବେ ଯାଉଛି।
ଚାଲିଯିବ? ମୋ ବିଷୟରେ ଜାଣିବାକୁ ଇଚ୍ଛା କରିଥିଲ ପରା?
ଆଉ ଅଧିକ ଜାଣିବା କଣ ଦରକାର? ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏବେ ଯାଏ ମୋ ବିଷୟରେ କିଛି କହିନି।
କହିବା କଣ ଦରକାର? ଆପଣଙ୍କୁ ଦେଖି ମୁଁ କିଛି ଅନୁଭବ କରିପାରୁନି।
ଆଚ୍ଛା, କଣ ଅନୁଭବ କଲ ତମେ ମୋ ବିଷୟରେ?
ଆପଣ ଜଣେ ବହୁତ ଭଲ ମଣିଷ। ଆପଣଙ୍କ ମନ ହୃଦୟଟା ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, ମାତ୍ର କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ସାରା ଜୀବନ ଦୁଃଖ ପାଆନ୍ତି। ଠିକ ଅଛି, ମୋ କଥା ବି ସରିଲା, ମୁଁ ଆସୁଛି।
ଆଉ ଟିକେ ରୁହ। ମତେ ବିଶ୍ୱାସ କର, ଏତିକି ସମୟ ତମ ସାଙ୍ଗରେ କଥା ହେବା ଭିତରେ ତମ କଣ୍ଠସ୍ୱର ମତେ କାହିଁ ଚିହ୍ନା ଚିହ୍ନା ଲାଗେ। ସତେ ଯେମିତି ଲାଗିଲା ତମେ ମୋର ବହୁତ ପରିଚିତ।
ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ, ଆପଣଙ୍କ କଣ୍ଠସ୍ୱର ଶୁଣି ମୁଁ ତ କାହିଁ ଚିହ୍ନି ପାରୁନି। ମତେ କାହିଁ ଲାଗୁନି ଆପଣଙ୍କ ସହିତ ମୋର ଅନେକ ଥର ଦେଖା ହେଇଛି ବୋଲି।
ହେଲେ ମୁଁ ଥରେ ତମ ମୁହଁ ଦେଖିବା ପାଇଁ ଚାହେଁ। ହଁ।
କାହିଁକି କରିପାରିବନି ଦୟା? କାହିଁକି କରିପାରିବନି?
କାହିଁକି? କାହିଁକି ସାପ ଲାଙ୍ଗୁଡ଼ରେ ଆପଣ ହାତ ମାରୁଛନ୍ତି? ଦଂଶନ ଆପଣ ସହିପାରିବେନି, ଉଭୟକୁ କଷ୍ଟ ହବ।
ନା, ହେଲେ ମୁଁ ବାସ୍ତବରେ ତମ ମୁହଁ ଦେଖିବା ପାଇଁ ଚାହେଁ। ମନା କରନି, ମୁଁ ତମକୁ ହାତ ଯୋଡୁଛି। ଶୁଣ, ତମେ ଆମକୁ ବାପା ମା ହବା ପାଇଁ ଯୋଉ ସୌଭାଗ୍ୟ ଦେଇଛ, ଏଇ ଗୋଟିଏ କଥା ନ ରଖି ତମେ କଣ ମତେ କଷ୍ଟ ଦେବ, ଭାଙ୍ଗିଦେବ ମୋ ମନକୁ? ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ମୋ ମନରେ ଗୋଟେ ଅବଶୋଷ ରହିଛି। କୁହ।
ଠିକ ଅଛି, ଆପଣଙ୍କର ଯଦି ମୋ ମୁହଁ ଦେଖିବା ପାଇଁ ଏତେ ଜିଦ୍, ତାହେଲେ ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟର ମଦର।
ମୁଁ ତ ତମେ ଥରେ ତ ମୁହଁ ଦେଖିବି।
କିଛି ଆବଶ୍ୟକତା ପଡୁନି, ଘରକୁ ଆସ।
ମିଛ ହେଇଛି।